ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନିଜର ଡାଉଟ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମୁଁ ପିଲାବେଳୁ ସେତେ ଭଲ ଷ୍ଟୁଡ଼େଣ୍ଟ ନୁହଁ କି ସେତେ ଖରାପ ଷ୍ଟୁଡ଼େଣ୍ଟ ନୁହଁ, ଆଭରେଜ୍ ଷ୍ଟୁଡ଼େଣ୍ଟ। ସରିଲା ସ୍କୁଲ, ସରିଲା +2 ସରିଲା, ଫାର୍ଷ୍ଟ ଡିଭିଜନରୁ ଅଳ୍ପ ମାର୍କ କମିଗଲା। ତାପରେ ସମସ୍ତେ କହିଲେ ଯେମିତି ଇଞ୍ଜିନିୟରିଂ ଭଲ ବୋଲି, ଗଲି ଇଞ୍ଜିନିୟରିଂ କଲି। ଇଞ୍ଜିନିୟରିଂ ସରିଲା ପରେ ଚାକିରି ସଫ୍ଟୱେର୍କୁ ଯିବାକୁ ସମସ୍ତେ କହିଲେ। ମୋତେ କିନ୍ତୁ ସଫ୍ଟୱେର୍ ପସନ୍ଦ ନାହିଁ, ସେଥିପାଇଁ ସଫ୍ଟୱେର୍କୁ ବି ଗଲିନି। ଏମିତି ଏଇ ଗଭର୍ଣ୍ଣମେଣ୍ଟ ଚାକିରି ଟ୍ରାଏ କରି କରି ତାପରେ ଇଞ୍ଜିନିୟରିଂ ଗଭର୍ଣ୍ଣମେଣ୍ଟରେ ଯେଉଁ ଜବ୍ ଆସେ ତାକୁ ଛାଡ଼ିଦେଲି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ UPSC, ସରି, ଓଡ଼ିଶା ଷ୍ଟେଟ୍ର ଯାହା ଯାହା ଗଭର୍ଣ୍ଣମେଣ୍ଟ ବାହାରେ ଜବ୍ ବାହାରେ, OSSC ହଉ SSSର, ସେ ସବୁ ପକେଇକି ଟ୍ରାଏ କଲି। ଏବେ ବି ଚାଲିଛି। ପୁଣି ଏବେ ମୁଣ୍ଡରେ ଭୂତ ପଶିଛି ଫାର୍ମାସି କରିବାକୁ। କ'ଣ କରିବି କିଛି ଜାଣିପାରୁନି। ତ ଗାଇସ୍, ମୁଁ ବର୍ତ୍ତମାନ ଆସି ପହଞ୍ଚିଯାଇଛି ଗୋଟେ ହୋଟେଲରେ ସିକ୍ୟୁରିଟି ଗାର୍ଡ଼ ଜବ୍ ପାଇଁ। ଦେଖିବା ଆଜି ମୋ ସିଲେକ୍ସନ୍ ହେଉଛି ନା ନାହିଁ। ଦେଖ, ବର୍ତ୍ତମାନ ମୁଁ ବସିଛି ଆମର ସିକ୍ୟୁରିଟି ମ୍ୟାନେଜରଙ୍କର ମେନ୍ ହଲ୍ରେ। ତ ସାଙ୍ଗମାନେ, କାଲି କିଛି ବ୍ଲଗ୍ କରିପାରିଲିନି। କାଲି ଯେଉଁ ଯାଇଥିଲି ଇଣ୍ଟରଭ୍ୟୁ ପାଇଁ, ସିକ୍ୟୁରିଟି ଗାର୍ଡ଼ ଜବ୍ ଇଣ୍ଟରଭ୍ୟୁ ପାଇଁ, ସେଠି ସେ ମ୍ୟାନେଜର ସାର୍ ବହୁତ ଗୋଟେ କ'ଣ ଏମର୍ଜେନ୍ସି କାମ ପଡ଼ିଲା, ଗୋଟେ କେଉଁଠି ତାଙ୍କ ଓନରଙ୍କର କାର୍ ଆକ୍ସିଡେଣ୍ଟ ହେଇଗଲା, ସେ କଥା ବୁଝିବା ପାଇଁ ପଳେଇଥିଲେ। ମୁଁ ସେଠି ବହୁତ ସମୟ ୱେଟ୍ କଲି, ପାଖାପାଖି 3 ଘଣ୍ଟା ଭଳିଆ ୱେଟ୍ କଲି। ୱେଟ୍ କଲା ପରେ ଯେତେବେଳେ ଆସିଲେ, ମୋତେ ସାଙ୍ଗେ ସାଙ୍ଗେ HR department ପଠାଇଦେଲେ। ସେଠି ଗୋଟେ ଇଣ୍ଟରଭ୍ୟୁ, ଛୋଟ ଇଣ୍ଟରଭ୍ୟୁ ଗୋଟେ ହେଇଗଲା, ସବୁ ଠିକ୍ଠାକ୍ ହେଇଗଲା। ଜଏନ୍ ଲେଟର୍ ପାଇଁ କହିଲେ 1 ତାରିଖ ଜଏନ୍ କରିପାରିବ। ଫାଷ୍ଟ ଯେଉଁ ମୋର ବିଟେକ୍ ସିଭିଲ୍ ଇଞ୍ଜିନିୟରିଂ ତ ସାର୍ଟିଫିକେଟ୍ ଦେଖିକି ସବୁ କାବା କାବା ହେଲେ, କହିଲେ ବିଟେକ୍ ଇଞ୍ଜିନିୟରିଂ କରିଛ, ଆସିଛ ସିକ୍ୟୁରିଟି ଜବ୍ ପାଇଁ। ତାଙ୍କୁ ପୁଣି ବୁଝିବାକୁ ପଡ଼ିଲା, ସାର୍ ମୁଁ BCS ପାଇଁ ପ୍ରିପାରେସନ୍ କରୁଛି ଆଉ ଫାଇନାନ୍ସିଆଲ୍ ଟିକେ ପ୍ରୋବ୍ଲେମ୍ ଥିବାରୁ ଆସିଛି ଜବ୍ଟା କରିବାକୁ। ସେମାନେ ଖୁସି ହେଇଗଲେ। ତାପରେ ତାଙ୍କ ସହ ପୁରା କ୍ଲୋଜଲି ମିଶିଲି ତାଙ୍କ ସହିତ। ତାପରେ ସାଲେରୀ ଡିସ୍କସନ୍ କଲେ, 9,000 ଟଙ୍କା ମାସକୁ, ରହିବା ଖାଇବା ଫ୍ରି, 8 ଘଣ୍ଟା ଡ୍ୟୁଟି, 3ଟା ସିଫ୍ଟ, 4ଟା ସିଫ୍ଟ ଡ୍ୟୁଟି ଅଛି। ଆଉ ମୋବାଇଲ୍ ଆଲାଉଡ଼ ଅଛି ସେ ଡ୍ୟୁଟି ଭିତରେ। ସେ ଭିତରେ ମୁଁ ମାନେ ଯେଉଁ ସିକ୍ୟୁରିଟି ମ୍ୟାନେଜର୍ ଯିଏ ଅଛନ୍ତି ଆମର, ସେ ବହୁତ ଭଲ। ମାନେ ଆମର ହେଉଛି ପ୍ରପର୍ ହେଉଛି ଗଞ୍ଜାମ, ସେ ଗଞ୍ଜାମ ସାଇଡ଼୍ ଆମ ଗାଁ ପାଖରେ ନା ଜଣେ ଅଛନ୍ତି ସିକ୍ୟୁରିଟି ମ୍ୟାନେଜର୍। ସେ ଟିକେ ମୋତେ ଖୁସି ହେଇଗଲା ଦେଖିକି। ମୋତେ ଲାଗୁଛି ସିଏ ମୋ ସହିତ ଟିକେ ମାନେ ଭଲ ଆକ୍ଚୁଆଲି ମାନେ ମୋ ଟାଇମ୍ ଅଫିସ୍ ଡ୍ୟୁଟି ଅଛି ଗୋଟେ, ଯେଉଁଠିକି ବସିକି କରିବାକୁ ପଡ଼ିବ। ସେ ଡ୍ୟୁଟିଟା ମିଳିଲେ ମୋତେ ବଢ଼ିଆ ହେବ, ମାନେ ମୁଁ ନିଜେ ପ୍ରିପାରେସନ୍ କରିପାରିବି, ତା ସହିତ ଡ୍ୟୁଟି କରିପାରିବି। ଦେଖିବା, ଆମେ ରିକ୍ୱେଷ୍ଟ କରିବା କ'ଣ ହେଉଛି। 1 ତାରିଖ ଜଏନ୍ ହେବା କହିଛନ୍ତି। ଦେଖାଯାଉ ଲାଇଫ୍ କୁଆଡ଼େ ନେଇକି ଯାଉଛି। ଆଜି ଡି ଫାର୍ମା ଆଡ଼ମିସନ୍ କରିବାକୁ ଯାଉଛି ମୁଁ। 10ଟା ବେଳକୁ ଯିବି ଆଡ଼ମିସନ୍ ପାଇଁ ଆମ ପୁରୀ କଲେଜ ଅଫ୍ ଫାର୍ମାସି। ଆମ ମାଟି ତୋଟା ଗୋଟେ ଏରିଆ ଅଛି, ସେଇଠି ଅଛି କଲେଜଟା। ଯିବା, କୋର୍ସ ଫିସ୍ କିଛି ଡିସକାଉଣ୍ଟ କରିବାକୁ ପଡ଼ିବ ଯଦି କମେଇ କରି। ଏବେ ତ କହୁଛନ୍ତି କ'ଣ 70,000 ବୋଲି। କଲେଜ ବିଷୟରେ ମୁଁ ପଚରା ପଚରି କଲା ପରେ ତିନିଟା, ପୁରୀରେ ତିନିଟା କଲେଜ ଭଲ ବୋଲି ଜାଣିଲି। ଗୋଟେ ହେଉଛି PCS, ସେ PCS ନା ଏମିତି କ'ଣ ଗୋଟେ, ଆଉ ଗୋଟେ ହେଉଛି IMT, ଆଉ ସେ ପୁରୀ କଲେଜ ଅଫ୍ ଫାର୍ମାସି। ବଟ୍ ସେ ଯେଉଁ college Puri college of pharmacy, ସେଇଟା ସେତେ ମାନେ ଗୋଟିଏ ଫ୍ଲୋର୍ ବିଲ୍ଡିଂ, ନୂଆ ନୂଆ ଷ୍ଟାର୍ଟ ହେଇଛି। 4 ବର୍ଷ ହେଲା ଷ୍ଟାର୍ଟ ହେଇଛି। ଯିବା, ଜଏନ୍ କରିବା, ଗୋଟେ ସାର୍ଟିଫିକେଟ୍ ଫାର୍ମାସି ହେଲେ ବି ଗୋଟେ ବ୍ୟାକଅପ୍ ଟାଇପ୍ର ରହିବ ପାଖରେ। କ୍ଲାସ୍ କରିବାକୁ ପଡ଼ିବ। ଦେଖିବା କ'ଣ ହେଉଛି, ଆଡ଼ମିସନ୍ ଫାଷ୍ଟ କରିଦେବା,